Hello everyone, good morning. Urmi Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଏଇଟା ସକାଳୁ ସକାଳୁ ଏଇଟା ଆମେ ଯାଇଥିଲୁ ବୁଲି। ଆଉ ତାରପରେ କେତେ କବାର୍ କମ୍ ଆଉ ରୁମ୍ଟିର ନକ୍ସା ଆମେ ଚେଞ୍ଜ କଲୁ। ଏଇଟା ତାର୍ ମାନେ କି ସବୁ ଜିନିଷ୍ ପତ୍ରକେ ଟିକେ ଇଆଡ଼େ ସିଆଡ଼େ କଲୁ, କାହିଁକି ଗୁରୁବାର ଦିନ ମୁଇଁ ମହାଲକ୍ଷ୍ମୀ ବସାମି ବେଲେ ମହାପ୍ରଭୁ ଯେନ୍ ଜାଗାନେ ମୁଇଁ ବସାସି ମହାଲକ୍ଷ୍ମୀ, ସେ ଜାଗାନେ ମୁଇଁ ବାକସଟା ମଡ଼େଇ ଦେଇଥିଲି। ବେଲେ ସବୁ ଜିନିଷ୍କେ ମତେ ଚେଞ୍ଜ କରବାକେ ଲାଗ୍ଲା। ତ ସବୁ ସଫା ବି ହେଇଯାଏସି କହ, ଚେଞ୍ଜ ଘାଏ କରବ ବେଲେ ସବୁ ଜିନିଷ୍ ସଫାସୁଫି ବି ହେଇଯିବା ଆଉ ସବୁ ଚେଞ୍ଜ ବି ହେଇଯିବା ଆଉ ଭଲ୍ ବି ଲାଗ୍ସି ଇଆଡ଼େ ସିଆଡ଼େ ଟିକେ ରଖ୍ଲେ। ଆଉ ଇଟା କିନି ଆମର୍ ମୁଇଁ ବତେଇଥିଲି ବି, ଇଟା ଦୁକାନ ବଖରା କିନି ବେଲେ ରଖବାର୍ କିଛି ସ୍ଲାବ୍ ଫ୍ଲାବ୍ କିଛି ନାଇନ, ଖାଲି ଘରଟା ଏ। ନ ବଡ଼ ବଡ଼ ଖିଡ଼କି ନାଇନ, ନ ସ୍ଲାବ୍ ନାଇନ। ବେଲେ ନିଜର୍ ହିସାବେ ଯେନ୍ତା ସାମାନ୍କେ ରଖ୍ବ, ସେଟା ଘରଟା ଘର୍ ବାଗି ଲାଗ୍ବା। ନାଇଁ ବେଲେ ବଡ଼ିଆଟେ ବଖରା ଏ ଖାଲି ଦୁକାନ ଲାଗି, ଆଉ ସ୍ଲାବ୍ ନାଇନ, କିଛି ନାଇନ, ଖିଡ଼କି ବି ନାଇନ। ବେଲେ ଇଟା କିନି ବାକସଟା ଏଇ ଜାଗାନୁ ମୁଇଁ ଅଲଗାମି, ବେଲେ ଇନ ମା ଲକ୍ଷ୍ମୀ ବସାମି ମୁଇଁ। ବେଲେ ହେଥିର୍ଲାଗି ସବୁ ଅଲଗା ଚତରା କଲି ଫେର୍ ଘାଏ। ତ ଏଥର କିନି ଟିକେ କବାର୍ କଲେ ହଇରାଣ ବି ଲାଗୁଛେ। ବେଲେ ବହୁତ୍ ଭିଡ଼ିଓ ହେଇଥିଲା ବେଲେ ଏଡ଼ିଟିଂ କରି ନାଇଁ ପାରି ମୁଇଁ। ଏଇଟା ସବୁ ସ୍ପିଡ଼୍ କରିଦେଇଛେ ନା, ସେଥିର୍ଲାଗି ସରି। କେତେ ଲୋକ୍ କହେବେ ମୁଇଁ ଜାନିଛେ, କମେଣ୍ଟ ଥି କେତେ ସ୍ପିଡ଼୍ କରିଦେଇଛେ ଦିଦି କହେବେ। ତ ଏଇଟା କିନି 3-4 ଘଣ୍ଟାର ଭିଡ଼ିଓ ଥିଲା ସବୁ ସଫାସଫି କରବାର୍ ଯାଏ। ବେଲେ କେତେ ଏଡ଼ିଟିଂ କରିକିରି ଫେର୍ କଟାକୁଟି କରିଥିମି କହିଲି, ସବୁକେ ମୁଇଁ ସ୍ପିଡ଼୍ ନ କରିଦେଇଛେଁ। ତ ଏଇଟା ମାହି ବି ଆମର୍ ସାଙ୍ଗେ ପଢ଼ି ଆସିକିରି କହି ଲାଗୁଥିଲା। ଏଇଟା ଦୁଇ ପହରେ ଆମେ ସବୁ କଲୁ ଏଇଟା। ଆଉ କେତେ ଦିନ ହେଲାନ ଘଷା ଘଷି କର୍ମି ବୋଲି ଭାବୁଥିଲି, ଘଷି ବି ନାଇଁ ପାରୁଥାଇ। ବେଲେ ଏଇଟା ରଙ୍ଗ ଟିକେ ବି ମାରଲି ହ୍ୱାଇଟ୍ ଡିଷ୍ଟେମ୍ପରରେ। ଆଉ ସବୁଆଡ଼େ ଡିଆଁ ଡୁଇଁ ଲାଗିଯାଇଥିଲା ସେ ବାକସ୍ ତରାକେ, ଦେଖି ନାଇଁ ପାରୁଥାଇ ମୁଇଁ। ବେଲେ ଏଇଟା ଟିକେ ଟିକେ ପଟିଂ ବି ଲଗେଇଦେଲୁ, ଯେନେ ଡିଆଁ ମାନେ ହେଇଥିଲେ ଟିକେ ପାଉଡ଼ର ଦେଇକିରି, ଯେନ୍ତା ଡିଆଁ ନାଇଁ ହେବେ। ଆଉ ତାର୍ ପରେ ଚୁନା ବି ମେଘା ମାରୁଥିଲା, ସେ ଘରକେ ବି ଟିକେ ଟିକେ ମାରିଥିଲା। ମାହି ସବୁ କାନ୍ଥି ମାନଙ୍କୁ ମାଡ଼ି ମାଡ଼ି ଦଉଛେ ବେଡ଼୍ ଥି ଶୁଇକିରି, ଫେର୍ ସେଥି ପେନ୍ ସିସ୍ ଲିଖି ବି ଦଉଛେ। ବେଲେ ସେଟା ବି ଟିକେ ମାରିଦେଲା ମେଘା ସେ ଘରକେ, ଯେନ୍ ଯେନ୍ ଖରାପ ହେଇଥିଲା ତଲ୍ ତଲ୍ଟା ଟିକେ ଟିକେ। ଆଉ ଇଟା ବି ମହାପ୍ରଭୁ ଜାଗା ଯେନ୍ ବସାମି ସେନେ ବି ମାରିଦେଲାନ। ଦୁଇ କୋଟ୍ ମାରମି କହିକିରି ଏକ କୋଟ୍ ମାରି ସାରିଲାନ। ଚାପି ଘଷିକିରି ଆଉ ଚାପି ମାରିଦେଲେ ବଢ଼ିଆ ଦିଶବା କହେଲା। ତ ଥରେ ସାରିଲା ବାଦ ସେ ଘରକେ କିଛି ଘଷି ଆଉ ତାର୍ ବାଦ ଇ ଘରେ ଫେର୍ ଟିକେ ଘଷିଦେବା। ଆଉ ସବୁ ବାକସ୍ ସାମାନ ପତ୍ର ସିଆଡ଼େ ରଖ୍ଲିନ, ଆଉ ଇଆଡ଼େ ସୋକେସ୍କେ ଫେରି ସିଧା ରଖ୍ମି, ଗୋଦରେଜ୍ ଇନ୍କେ ଆନିକିରି ବି ରଖ୍ମୁ। ତ କେତେ କବାର୍ ଅଛି। ତ ମହାପ୍ରଭୁ ଜାଗା ବି ଟିକେ ସୁମସାମ କରିଦେଲି ମୁଇଁ। ଏଥର କରିଥିଲି ଦିଆଲି ବେଲେ ଫେର୍ ଟିକେ କରିଦେଲି, ଭଲ୍ ବି ଲାଗ୍ସି। ଆଉ ଇ ଦରାଜଟା ଇନ ଥିବା ଭାବୁଥିଲି, ବାକି ଫେର୍ ତନୁଜା ଆମର ଆଏଲା ଆଉ ଇ ତରା ତରା ଯେନ୍ ରଖୁଛ ନାନୀ, ଇଟା ରୁମ୍ ବାଗିର୍ କରିଦେତ, ଇ ରୁମ୍ ନୁ ଯେନ୍ତା ଯିଏ ଥିଲେ ସେ ରୁମ୍କେ ନା ଦିଶତା, ହେନ୍ତା କରତ କହେଲା। ତାର୍ ଆଇଡ଼ିଆ ଥି ଫେର୍ ଲଗା ହେଲା ସବୁ ଅଲଗା କରିକିରି। ଆଉ ଏଇ ଦୁଇ ଯେନ୍ ଚୌକି ଅଛି, ଏଟାକେ ନେଇଯିମି ସେ ରୁମ୍କେ, ବଢ଼ିଆ ଫେର୍ ଲାଗ୍ବା ରୁମ୍ ବାଗିର୍। ହେଲେ ତନୁଜାର ଆଇଡ଼ିଆ ଏଇଟା କହ, ଏନ୍ତା ରଖ ନାନୀ କହେଲା ସେ, ନହେଲେ ମୁଇଁ ଇ ସାଇଡ଼୍ ନ ରଖିଦଉଥିଲି। ବୋଲେ ଏଇଟା କାଣା କି ଲମ୍ବା ବଖରା ହେଇଯାଉଛେ ଆଉ ସାଇଡ଼୍ ସାଇଡ଼୍ ନ ସାମାନ ରହିଯାଉଛେ କହ। ବୋଲେ ଖାଲି ମଝିଟା ବାଟ ନ ହେଇଯାଉଛେ। ବୋଲେ ସେ କହିଲା କିନି ଚାରି ଖୁଣ୍ଟିଆ ପୁରା ଘର ବାଗିର୍ ଜାଗା ବାହାରବା, ଏନ୍ତା ସାଇଡ଼୍ ନ ରଖ କହିଲା। ତାର୍ ଟିକେ ଆମର ଆଇଡ଼ିଆ ଅଲଗା ଅଛି ତନୁଜାର, ଭଲ୍ ବି ଲାଗୁଛେ। ଏଛେନ୍ ଯେନ୍ତା ରଖିଛେ ମୁଇଁ ବତାମି ରହ କେନ୍ତା ରଖିଛେ ଏଟା। ଆଉ ଆଜକା ଗୁରୁବାରର ଭିଡ଼ିଓ ଯିବାର କଥା, ବାକି ଭିଡ଼ିଓଟା ଥିଲା ବେଲେ ଏଇଟା ଦେଇ ଦଉଛେଁ। ଗୁରୁବାରର ଭିଡ଼ିଓଟା ଯଦି ହେଇପାରବା ବେଲେ ରାତି ଦେମି, ନାଇଁ ବେଲେ କାଲ୍କେ ଦେମି। ଆଉ ଏଇଟା ଗୋଦରେଜଟା ସେ ରୁମ୍ ଠୁ ଆନି ପକାଲୁ ଏଇ ରୁମ୍ ନିକେ। ଆଉ ଇନ ଗୋଦରେଜ ରଖମୁ ଆଉ ଇତାର ତରାକେ ସୋକେସ୍ଟା ରଖମୁ। ସୋକେସ୍ କାଣା ଦରାଜ କହ, ଯେନ୍ ଛୁଆମାନେ କପଡ଼ା ରଖିଛନ୍ଟା। ଆଉ ପୁଛାପୁଛି କର୍ସି ବେଲେ ମୁଇଁ ପଟା ଗୋଟେ ଗୋଟେ ତଲେ ଦେଇଦେସି, ତାର୍ ଗୋଡ଼ଟା ନା ଖିଆଏ, ପାଏନ୍ କାଏନ୍ ହେଇକିରି ଯେନ୍ ଗୋଡ଼ଟା ମୁର୍ଚା ହେଇକିରି ସରିଯାଏସି। ଏନ୍ତା ପଟା ପୁଟି ଗୋଟେ ଗୋଟେ ତଲେ ଦେଇଦେବ କିନି ବେଲେ ସେଟା ଓଲ୍ ନା ହୁଏ। ଆଉ ପକ୍କା ଘର୍ ତ ଜାନିଛ, ଓଲ୍ ଓଲ୍ ବି ହେସି କାହାରଟା କେନ୍ତା। ବେଲେ ହେଥିର୍ଲାଗି ମୁଇଁ ପଟା ଯୋଡ଼େ ଦେଇ ଦେଇଛେଁ ଦୁହି ଗୋଡ଼ଥି, କାଟି କହିଛେଁ ଛୋଟ୍ ଛୋଟ୍ କରି। ଆଉ ଟିକେ ବି ହଲୁଛେ ବାଗି ଲାଗ୍ଲା ଟିକେ। ଏଇ ଘରଟା ସମାନ ନାଇଁନ ତ, ଛୁଆମାନେ ପଲସ୍ତର କରିଛନ୍ ଏଟା। ବେଲେ ହେଥିର୍ଲାଗି ଏଇଟା ଟିକେ ଠେକା ଦେଇଦେଲୁ ହଲୁଥିଲା ବେଲେ। ଆଉ ଜଣେ ତ ନାଇଁ ହୁଏ, ମେଘା ଅଛେ ବେଲେ କରି ପକାସି କହିଲି। ଆଉ ମେଘା ଫେର୍ ଯିବା ବିଲାସପୁର କାଲ୍କେ, ସରି, ପରଦିନ୍କେ କହ। ଗୁରୁବାର ନହେଲେ ବୁଧବାର ଯିମୁ କହୁଥିଲେ ସେମାନେ, ବାକି ଫେର୍ ଗୁରୁବାର ଦିନ ଯିମା ବୋଲି ସଠିକ୍ କରିଛନ୍। ଗୁରୁବାର ଯିବେ, ତାର୍ ମାନେ କି ହଁ, ଗୁରୁବାର ଦିନ ଯିବେ ସେମାନେ, ରତନପୁର ଯିବେ, ବିଲାସପୁର ଯିବେ ବୁଲି ସାଙ୍ଗମାନେ। ତ ଏଇଟା ଗୋଦରେଜକେ ରଖି ସାରିଲା ପରେ ସୋଫା ମାନଙ୍କୁ ନେଇଗଲି ମୁଇଁ ସେ ଗୋଦରେଜ ଜାଗା ନିକେ। ଯିଏ ଆସିଲେ କିନି ରନ୍ଧା ରୁମ୍ ନେ ବସବାକେ ଲାଗୁଛେ, ତ ସେ ବେଡ଼ରୁମ୍ ନିକେ ସୋଫାକେ ନେଇଗଲି, ସେନ ଯିଏ ଆଇଲେ ବସା ବସି କରବେ କହିକିରି।
ଆଉ ଯିଏ ବି ଆଇଲେ ବେଡ଼୍ ଥି ବସ କହେବାର୍କେ ଭଲ୍ ନାଇଁ ଲାଗେ, ଆଉ ସେନ ଚଉକି ପକେଇ ନାଇଁ ହେବାର୍ ବେଲେ ହେଥିର୍ ଗୋଦରେଜଟା ମୁଇଁ ଅଲଗାଲି। ଆଉ ଏଇଟା ମାହି ତାର୍ ହୋମୱାର୍କ କରୁଥିଲା। ଆଉ ମୁଇଁ ଗୋଦରେଜରେ ଯେନ୍ କପଡ଼ା ମାନେ ଉଲଚିଥିଲି ସବୁ ଆନି ଆନି ଦୁହାରିକିରି ନ ଗଦେଇଛେଁ। ଏଇଟା ଦରି ଦଶେଇକିରି ସବୁ ରଖ୍ମି। ବେଲେ ପୁରା ବେଲାନୁ କଲୁ ଯେ କିନି ରାଏତ୍ ହେଇଗଲା ସବୁ ଅଲଗା ଚତରା କରିକିରି ସବୁ ସମୟ ସାମୟ ରଖବାର୍ଟା। ଫିର୍ ମେଘା କରି ଲାଗୁଥିସି, ହେଲେ ଫିର୍ କାଁ କର୍ବ, ଟାଇମ୍ ନ ହେଇଯାଏସି। ତ ଦେଖ, ଇନ ଦରାଜକେ ରଖିଦେଲୁ। ଏଥର ରନ୍ଧାଟା ଅଲଗ୍ ରୁମ୍ ବାଗିର୍ ହେଇଗଲା, ଆଉ ଏଇଟା ଗୋଟେ ରୁମ୍ ବାଗିର୍ ହେଇଗଲା, ଦୁଇ ଭାଗ ହେଇଗଲା କହ ତ। ଆଉ ଏଇଟା ମାହି ମେଘା ନାସ୍ତା ମଗେଇକିରି ଖାଉଥିଲେ। ଆଉ ଇଆଡ଼େ ମୁଇଁ କପଡ଼ାମାନଙ୍କୁ ଚଉତି ଚଉତିକି ରଖିଦଉଥିଲି। ଛୁଆମାନଙ୍କୁ 4 ବଜିଆ ଟାଇମ୍ କିଛି ଟିକେ ଦରକାର ବେଲେ ପ୍ରାୟ ମେଘା ମାହି ତ ବନେଇ ବନେଇ ଖାଏସନ୍। ମେଘା ବନାସି କହନି, ମା ଥିଲେ ବି ବନଉଥାଏ। ବୋଲେ ଏଇଟା ଆଜକେ ନେଇକିରି ଖେଇ ପକା କହିଲି ମୁଇଁ, କାଏଁଯେ ମୋର୍ ସାଙ୍ଗେ କରି ଲାଗୁଥିଲା ସେ ବେଲେ ଟାଇମ୍ କେନ ସେ ବନାତା। ଆଉ ଏଇଟା ଯେତ୍କି ଶାଢ଼ୀ ମାନେ ଉଲଚିଥିଲୁ ମେଘା ଆଉ ମୁଇଁ ଗୋଦରେଜ୍କେ ନେଲୁ ସେ ରୁମ୍କେ। ବେଲେ ଗୋଦରେଜ୍ କିନି ଆଗରୁ ଗୋଦରେଜ୍ କିନି ମୋର୍ ବିହା ବେଲଟା ହେଇଗଲାନ, ତାର୍ ମାନେ 23-24 ବରଷ ବେଲକି ବହୁତ୍ ଓଜନ କରୁଛେ ଏଇଟା। ଏଥର ଫେଫଡ଼ି ଫେଫଡ଼ିଟା ଓଜନ ନାଇଁ କରବାର୍ ଏତ୍କି ଗୋଦରେଜ୍, ଏଇଟା ବହୁତ୍ ଓଜନ କରୁଛେ। ବେଲେ ସବୁ କପଡ଼ା ଲତା ଉଲଚିଲୁ ବେଲେ ଆନି ପାରିଲୁ ଦୁହି ମା ଝି ସିଢ଼ିଥି। ଆଉ ତାର୍ପରେ ଏଇଟା ସବୁ ଶାଢ଼ୀକେ ଚଉତି ଚଉତି ରଖିଦେଲି ମୁଇଁ। ମୋର୍ ତ ହ୍ୟାଙ୍ଗର୍ ବାଲା ଗୋଦରେଜ୍ ନୁହେଁ, ଏନ୍ତି ତଲେ ଚଉତି ଚଉତି ରଖବାରେ। ତ ସବୁ ଶାଢ଼ୀମାନଙ୍କୁ ଏଇଟା ଚଉତେଇ ଚଉତେଇକିରି ରଖି ସାରିଲା ବାଦ ଆଉ କପଡ଼ାମାନେ ବି ରଖିଦେମି। ତାର୍ପରେ ମୋର୍ କାମ୍ ସର୍ବା, ବନ୍ଧେଇ ବୁନ୍ଧା କରି ପୁଛିଦେଲେ ହେଲା। ଆଉ ଗୁରୁବାର ଲାଗି ତ କେତେ କାମ୍ ଜିନିଷ, ଅଧା ଚୁନା ମାରିଛେ, ଅଧା ଚୁନା ନିହେ ମାରେ ବି। ତାର୍ ବାଦ ଆଉ ଟିକେ ଚୁନା ମାରବାର୍ ଅଛେ, ପଛେ ମାରମି ଚୁନାକେ ଆଉ ଟିକେ। ଏଇଟା ମେଘା ବି ଚଉତି ଲାଗଲା, ମାହି ଖେଲୁଥିଲା ହୋମୱାର୍କ କରିକିରି। ଆଉ ବସିଥିବ ବୋଲେ ଛୁଆମାନେ ଭଲସେ ପଢ଼ସନ୍, ଆଉ ଟିକେ ଉଠିଯିବ ବୋଲେ ସେମାନେ ବି ଉଠିକିରି ପଲାସନ୍। ଟିକେ ବାଗି ଲେଖ୍ଲା ଆଉ ପଲେଇଛେ ବୋଲେ ଫେର୍ ତାହାକେ ପଢ଼ାବାକେ ଲାଗ୍ବା। ଯେନ୍ଟା ହୋମୱାର୍କ ଫୋମୱାର୍କ କାଣା ପଢ଼ିଛନ୍ ଟିକେ ନାଇଁ କହେଲେ ନା ହୁଏ। ଆଉ ଛୁଆକୁ ଧ୍ୟାନ ନାଇଁ ଦେବ ବୋଲେ ବି ନାଇଁ ପଢ଼ନ୍ କହ। ଆଉ ଯେତେ କପଡ଼ା ଥିଲା କିନି ସବୁ ଶାଢ଼ୀ ମାନେ ଚଉତି ଚଉତିକି ରଖି ସାରିଲି ମୁଇଁ ଏଇଟା। ବାକି କପଡ଼ାମାନଙ୍କୁ ବି ଯେନ୍ ଜାଗାଟା ସେ ଜାଗାତି ରଖି ରୁଖା ଦେମି, ତେନେ ଯାଇ ହେ ଲାଗ୍ବା। ଆଉ ଘର୍ ଅଲଗା ଯତ୍ରା କରବ କିନି ବୋଲେ ମାହାନ୍ କବାରେ। ଆଉ ଚାଲ, କାମ କରି କରିକି ଗୋଟେ ବର୍ଥଡେଟେ ୱିଶ୍ କରବାର ଅଛି। ଜଣେ କହିଥିଲେ ମୋର୍ ବେଟାର ବର୍ଥଡେ ୱିଶ୍ କରବ ଦିଦି ବୋଲିକିରି। ହ୍ୟାପି ବର୍ଥଡେ ଆର୍ୟା ବେଟା, ଗଡ୍ ବ୍ଲେସ୍ you. ବହୁତ ଖୁସିରେ ରହ, ବହୁତ ଲମ୍ବା ଉମର ଦो ଭଗବାନ ତୁମକୁ, ବହୁତ ଉନ୍ନତି କର, ଆଗକେ ବଢ଼, ତୁମର ଜୀବନଟା ସୁଖମୟ ହଉ। ସବେ ତାକୁ ବର୍ଥଡେ ୱିଶ୍ କରିଦେବ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ମାହି କେନ୍ତା କରୁଛି ଦେଖ। ସବୁ କାମ ସାରିକି ଘରକେ ପୁରା କ୍ଲିନ୍ କରବାର୍ କି କିନି ମତେ 11 ବାଜିଗଲା ଦେଖ। ଆଉ ଏଇଟା ଚୁନା ଲଗାଉଥିଲି ମୁଇଁ, ଚୁନା ଯେନ୍ ଟିକେ ଲଗାବାର ବାକି ଥିଲା, ଡିଷ୍ଟେମ୍ପର ହ୍ୱାଇଟ୍ଟା କହ ଲଗାଉଥିଲି। ବେଲେ ରାତିରେ 11 ବାଜିଥିଲାନ। ସବୁ କବାର୍ କାମ ସାରିଲି ମୁଇଁ, ଆଉ ତାରପରେ ଏଇଟା ବାଥ୍ ଥି ଲଗାଲି ଆଉ ଫେର୍ ପୁଛିଲି। କେତେ ରାତ ହେଇଗଲା ସବୁ କାମ ସାରବାର୍ କି। ଆଉ ବୁଧବାର ଗୁରୁବାର ଲାଗି ସବୁ ସାରିଲେ ଯାକର୍। ଏଇଟା ଫେର୍ ସକାଲୁଲି ଝୁଲଝୁଲାନୁ ଉଠିକିରି ଫେର୍ ଘଷା ଲିପା ଚାଲିଲା। ଏଇଟା ଗୁରୁବାର ଲାଗି ସବୁଆଡ଼େ ଏଇଟା ଗୋବର ଲଗାମି, ତାର୍ ବାଦ ଘର ଦୁଆର ଧୁଇମୁ। କେତେ କବାର୍ ଉସ୍ତାର ନାଇଁ। ଗୁରୁବାର କହିଲେ ହେଲେ କାଁ କରବ, 2 ଦିନ ଟିକେ କବାରେ ଖାଲି ପାହି ଯାଏସି। 2 ଦିନର ମୁହେଁ କବାର୍ କରବ ଆଉ ବେଲେ ଗୁରୁବାର ବସାବ। ସେଟା ଫେର୍ ବେଲେ ଯେନ୍ ଗୁରୁବାର ବସାବ, ଖିରି ମଡ଼ା ଭାତ ତୁନ୍ କରବାର୍ କି କିନି ସକାଳ ବେଲଟା ଫୁରସତ୍ ହିଁ ନା ଥାଏ। ତ ଚାଲ, ଗୋବର ଟିକେ ଲଗେଇ ଦେସି। ପୁରା ଇ ଖୋଇଲ ଗଲା ସେ ଘର ଯାକର ଗୋବର ଲଗାବାର ଅଛି ମତେ। ଆଉ ଏଛେନ୍ ଆମର୍ ତଞ୍ଜା ନା ପାରବାର୍ ବୋଲେ ଏଇସବୁ କାମ ମତେ କରବାକେ ଲାଗୁଛି। ଆଉ ତମେ ତ ଜାଣୁଛ, ସେ ତାର୍ ଦେହ ମୁଡ଼ ଫେର୍ ନାଇଁ ପାରବାର୍, ସେ ଆଛିନି ଅସୁବିଧା ଅଛି ତାର୍ ଦେହ ବୋଲେ।
ତ ଏନ୍ତା କାମ ମାନେ ମୁଇଁ ଇନ ସବୁ କରିଦେସି। ସେ ତାକେ ଏଛେନ୍ କରି ନାଇଁ ଦେବାର୍ କହ। ଲୋକ୍ ଥିଲେ ଏନ୍ତା ଟାଇମ୍ ଥି ଟିକେ ଏନ୍ତା କାମ ମାନେ କରିଦେବା ନୁହେଁ, ସେ ଲୁହିକିରି କରି ବି ନାଇଁ ପାରେ। ତ ସବୁଆଡ଼େ ଗୋବର ଲଗେଇ ଦଉଁ। ଆଉ ଗୁରୁବାର ଲାଗି ଇଟା ଚାରି ପାଲିକେ ତାର୍ ମାନେ 8 ଦିନେ କେନୁ ଗୋବର ଘଷୁଛୁଁ ଆମେ କହ, 15 ଦିନେ ମାସ୍କେ ଘଷୁଛୁଁ। ଏଇଟା 8-8 ଦିନେ ଘେ ଲାଗ୍ବା ଘଷବାର୍ କେ। 8 ଦିନ କାଇଁ ମଝିଥି ଫେର୍ ଘେ ଝୁଟି ଲିପାବ, ଆଉ ଫେର୍ ଘେ ବୁଧବାର ଦିନେ ଫେର୍ ଘଷବ। ବୋଲେ 8 ଦିନେ ଦୁଇ ଚାପ ହେଇଯିବା ଏଇଟା କହ ମଗଶିର ମାସଟା। ଆଉ ତାର୍ ବାଦ ଯେବେ କୁଣକୁଣା ହେଲା ତେବେ ଘଷବାରେ। ଆଉ ଗୋବର ତ ମିଲେ ବି ନି ଆମର ଇନ, ଘିନୁଆ ଏ ଗୋବରଟା। ଏଇଟା ଖାଲି ଗୁରୁବାର ଲାଗି କବାର୍ କମ୍ ଘଷା ଲିପା ଧୁଆ ସବୁ ହେଲା। ଆଉ ରୁମ୍ ଭିତର ମାନଙ୍କୁ ତ ରାନ୍ଧି ଖାଇ ସାରିଲେ ଯାକର ପୋଛବାରେ କହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆମେ ରନ୍ଧାଘର କେନ୍ତା ବଦଲି ନେଲୁ ଦେଖେଇନି ମ୍ୟାମ୍ ମାନଙ୍କୁ, ଗାଇସ୍ ଦେଖ କହିଦେ। ର ର ର ର ନା ବୋଲନା।
ଆସ ଦେଖି ଆସ।
ହଁ, କେନ୍ତା ହେଇଗଲା ରେ? ଚେଞ୍ଜ ହେଇଗଲା ଆମର ସବୁ। ମାହି ଜିନିଷ ଇନକେ ସବୁ ପଲେଇ ଆଇଲା। ଆଉ ଏଇଟା ମହାଲକ୍ଷ୍ମୀ ବସାବାଲି ସବୁ ଖାଲି କରିଦେଲି ଜାଗାଟା ମହାପ୍ରଭୁ ତଲକେ। ଆଉ ଏଇଟା ଗୋଦରେଜ ଇନକେ ଆନି ପକାଲି, ଇ କବର୍ଡ଼ ବି ଇନକେ ଅଲଗେଇ ଦେଲି। ସାମାନ ପତର ଖାଲି ଆଡ଼ଜଷ୍ଟ ନାଇଁ କରେ, ଏଇଟା ସାମାନ ପତର ଆନବାର ଅଛି ଇନକେ। ଆଉ ଏଇଟା ହେଇଗଲା ମୋର ରନ୍ଧାର ରୁମ୍। ଇନା ଲଗେଇଦେଲି ସ୍କ୍ରିନ୍, ଲଗା ହେଇଥିଲା କହ, ବନ୍ଦ କରିଦେଲି। ଚାଲ ବେଟା ଚାଲ, ଖାଇବୁ ଚାଲ। ଆଉ ଏଇଟା ଇଆଡ଼କେ ଆସିଗଲା ଫ୍ରିଜଟା, ଇଚେନ ଥିଲା କହ। ଆଉ ଏଇଟା ମାହିଲେ ତିଆର ହଉଛି ଏଛେନ୍, ପରଠା ବନାମି ଏଇଟା। ଆଉ ଇଆଡ଼େ ଚାହା ହେଲାନ ଚକେଲ ଓ।
ସ୍କୁଲ ଥି ଏକ୍ଜାମ ହେବା ପରେ କିହେ ଚିଟିଂ ନା କରେ।
ଏକ୍ଜାମ ହେଲେ ଚିଟିଂ नहीं करना है କହିଛନ୍। ହଁ, ହେନ୍ତା କହିଛନ୍। ଚିଟିଂ नहीं करना है କହିଛନ୍।
ମୁଇଁ ତ କଣ ଏକ୍ଜାମ ବୋତଲ ଏଟା।
ବୋତଲ ଏଟା भी आराम से फोन देखती, टीवी देखती କହୁଛି।
ଓହୋ।
ଚକୋଲେଟ ଖାଇସି।
କାଶ କହୁଛି ଫେର ଦେଖ।
ଦେଖ ତ ବୁଆ କାଶ, ଆମେ ନା ଜାଣିଥି ଆଜ ଦେଖ।
ଛାଡ଼, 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 ଛାଡ଼।
ଚାଲ ଖଡ଼େ ହ।
ଫିର୍ ଲେ।
ଜଲ୍ଦି ତିଆର ହ, ଫେର ଖାନା ଖାଇବାର ଅଛି, ଚାଲ। ପିଠା ଖାଇବୁ, ଚାଲ। ନାସ୍ତା କରବାର ଅଛି, ନାସ୍ତା।
ସ୍କୁଲ ଗଲେ ଫେର ଆସି।
ମାହି ତ ହେନ୍ତା ନା କରବା ନା ମାହି। ଏଟା ସକାଲେ ମାହିକି ତିଆର କରି ମେଘା ବଟାଲା। ମୁଇଁ ଟିଫିନ୍ ଟୁଫିନ୍ ବନଉଥିଲି ବେଲେ, ଆଉ ଏଇଟା ତାର ବାଦ ତଞ୍ଜାକେ ଆମର ପିଠା ଖୁଆଇଥିଲି। ଯେତ୍କି ଆଜ୍ ବିଶ୍ୱାସ ଦେଇସନ୍ ସବେ ପିଠା ପାଞ୍ଚ ପାଞ୍ଚଟା ଧରିକିରି ଆଏସନ୍ ଏନ୍ତା ଟାଇମ୍ ଥି। ଏଇଟା ସବୁ ଗୁରୁବାର ଲାଗି ସଜ ସାଜ କରାହଉଛି ପନିପରିବା। ତ ଚାଲ ଭିଡ଼ିଓକେ ଇନ ରଖୁଁ, ଆଉ ବେଶୀ ଲମ୍ବା ନା କରୁଁ, ବହୁତ କାମ ଅଛି। ତ ଫିର୍ ଖାନା ପିନା ଆଉ ଫିର୍
ପୁରା
ଗୁରୁବାରର ଖଞ୍ଜା ହେଇଗଲା ବୁଧବାର ଦିନ ଏଇଟା ବେଲାନିକି। ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା, ରହିଲି।